24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଚେତାବନୀ ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ମୋଟ 4ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଏହାପରେ ଧୀରେ ଧୀରେ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। 4 ଦିନ ପାଗ ଶୁଖିଲା ରହିବା ପରେ ପୁଣି 26 ତାରିଖ ପରଠୁ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆସନ୍ତା 26 ତାରିଖ ବେଳକୁ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାକୁ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ସେହିଭଳି 27 ତାରିଖରେ 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ରହିବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ।
ଘଣ୍ଟାରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ 4 ଜିଲ୍ଲାକୁ ସତର୍କ କରାଯାଇଛି। ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ 4 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 30ରୁ 40 ଡିଗ୍ରୀ ଘଣ୍ଟା ପ୍ରତି ରହିପାରେ ବୋଲି ଆକଳନ କରାଯାଉଛି। ଆପଣ ଜାଣିଥିବେ, ଲଗାତାର କିଛି ଦିନ ଧରି ରାଜ୍ୟରେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଥିଲା। କିଛି କିଛି ସ୍ଥାନରେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସେଭଳି ଆଉ ବର୍ଷା ଦେଖିବାକୁ ମିଳିବ ନାହିଁ। ପାଗ ଶୁଖିଲା ରହିବ ଏବଂ ତା ସହିତ ତାପମାତ୍ରା ଯାହା ଦିନର ସର୍ବୋଚ୍ଚ ତାପମାତ୍ରା ରହୁଥିଲା, ସେଥିରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ 26 ତାରିଖ ପରେ ରାଜ୍ୟରେ ପୁଣି ଥରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ବିଶେଷ ଭାବରେ 26 ତାରିଖ ପରଠୁ ଧୀରେ ଧୀରେ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିପାରେ ବୋଲି ଆକଳନ କରାଯାଉଛି। 26 ତାରିଖ ବେଳକୁ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଇଏ 4 ଜିଲ୍ଲାକୁ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାପରେ 27ରୁ 28 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିବ। ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଇଏ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହିଭଳି ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଇଏ ସବୁ ଜିଲ୍ଲାକୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ ଝଟକା ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଏ ଜାଗାରେ ସବୁ ହେଇପାରେ। 27 ତାରିଖ ପରଠୁ 28 ଏବଂ 29 ତାରିଖ ବେଳକୁ ରାଜ୍ୟରେ ମଧ୍ୟ ଧୀରେ ଧୀରେ ବର୍ଷା ଦେଖିବାକୁ ମିଳିବ। କୋରାପୁଟ, ରାୟଗଡ଼ା, ଗଜପତି ଇଏ 3 ଜିଲ୍ଲା ସହ ମୟୂରଭଞ୍ଜ ଜିଲ୍ଲା ଇଏ 4 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। କିନ୍ତୁ ଆସନ୍ତା 24 ଘଣ୍ଟା ପରେ ଧୀରେ ଧୀରେ ବର୍ଷାର ବିସ୍ତୃତି ରାଜ୍ୟରେ କମୁଥିବାର ଦେଖିବାକୁ ମିଳିବ ଏବଂ 4 ଦିନର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଏହି 4 ଦିନ ଭିତରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ବଢ଼ିପାରେ ବୋଲି ଆକଳନ କରାଯାଉଛି।